ମମି, ଏଇଟା କଣ କରୁଛ?
ଏଇଟା ଭେଣ୍ଡି ଖଟା କରୁଛି।
ମାନେ ଖଟା ଭେଣ୍ଡିର ପୁଣି?
ଏଇଟାକୁ ତେଲରେ ଆଗ ଭାଜି ଦଉଛି।
ଫାଷ୍ଟ ଏଟା ତେଲରେ ଭଜା ହବ?
ହଁ, ଭାଜିଦେଲେ ଲୁଣ ପଡ଼ିବନି। ଭାଜିଲେ ଯୋଉ ଲାଳଟା ଥାଏ ଭେଣ୍ଡିର, ସେ ଲାଳଟା ଭାଜି ହେଇଯିବ, ଆଉ କିଛି ହବନି। ଟିକେ ହଳଦୀ ପକେଇ ଏଇଟା ହେଇଗଲା।
ଏଟା କମ୍ପ୍ଲିଟ୍।
ମାନେ ଭଜାଟା ହେଇଗଲା। ଏଇଟା ପଞ୍ଚ ଫୁଟଣ ପଡ଼ିବ।
ତାପରେ ଆମର ପିଆଜ ପଡ଼ିଲା।
ଭୃସୁଙ୍ଗ ପତ୍ର ପକେଇଦେବା ହେଲା। ତାପରେ ମସଲା ପକେଇଦେବା। ଟିକେ ହଳଦୀ ଗୁଣ୍ଡା, ଧନିଆ ପାଉଡ଼ର, ଗୋଟେ ଚାମଚ ଫୁଲ ଲଙ୍କା ଗୁଣ୍ଡ, ଟମାଟୋ ଟିକେ ପକେଇଦେବା।
ସ୍ୱାଦ ଅନୁସାରେ।
ଲୁଣଟା ସେତେବେଳେ ପକେଇ ନଥିଲି ନା, ଏବେ ପକେଇବି। ମସଲା ହେଇଗଲାଣି, ଏଥରକ ଭେଣ୍ଡି ପକେଇଦେବା। ତାପରେ ଏଇଟା ଗୁଡ଼ ପାଉଡ଼ର, ଜାଗିରି ପାଉଡ଼ର।
ତାପରେ ମମି ଏଠି ରଖିଦେଇଛନ୍ତି ଆମ୍ବୁଲ, ରଖିଦେଇଛି।
ଆମ୍ବୁଲ ପକେଇଦେବା।
ଖଟା ହେଲା ମମିର ଜୀବନ। ଦେଖିବ ମିଠା ହବନି, ଆଉ ଚିନି ପକେଇବା।
ଶିରା କରିଦେବି କହୁନୁ ନା। ଏଇଟା ଟିକେ ନଡ଼ିଆ ଗୁଣ୍ଡ ଟିକେ ପକେଇଦେବା। ହେଇଗଲା ଖଟା, ଏଥର ଫୁଟିଯିବ। ଆଉ ଟିକେ ଗୋଟେ ଜିନିଷ ପକେଇଦେଲେ ହେଇଯିବ।
ମମି, ଏଇଟା କଣ ପକେଇଲ?
ଏଇଟା କର୍ଣ୍ଣଫ୍ଲୋର ପାଣି ଟିକେ ପଡ଼େ, ଟିକେ ବହଳିଆ ବହଳିଆ।
ସରି ସରି, ମୁଁ ରୋଷେଇ ନ କରି।
ହେଇଗଲା।
ହେଇଗଲା ଫାଇନାଲି ଆମର ଭେଣ୍ଡି ଖଟା।
ଭେଣ୍ଡି ଖଟା।